ବୋଲ ବିଶ୍ୱବ୍ୟାପକ ଶ୍ରୀମନାର୍ଥ ତ୍ରାଣ ପରମ ବ୍ରହ୍ମ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ।
ହଁ।
ହେଲା।
ଉତ୍କଳ ଜନନୀ ଆଦ୍ୟ ଶକ୍ତି ଝଙ୍କର ବାସିନୀ ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳା ପ୍ରୀତି, ମା ଖପରଚଣ୍ଡୀଙ୍କ ପ୍ରୀତି ତଥା ସର୍ବଦେବାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହଁ। ହଁ।
ଭୋଲା।
ବିଶ୍ୱପିତା ଶ୍ରୀମନ ଆର୍ତ୍ତତ୍ରାଣ ବିଶ୍ୱର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନଟି ଦୀର୍ଘଜୀବୀ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି
ଭୋଲା।
ବୋଲ। ମନ ପରିଶେଷରେ ଆହୁରି ଏକବାର ହରି ହରି ବୋଲ।
ହେ ହେ
ଭାଇ, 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 ଗୋଟେ କଥା ମନେ ପଡୁଛି।
କଣ କଣ?
ତୁଚ୍ଛାକୁ ଏତେ ନା ମୁଦି ନାଇଁ ଗୋଡ଼ କଚାଡୁ କେତେ।
ରହ।
ଭାଇ, ଚାଲୁଣି କହୁଛି ତ ପଛପଟରେ ଗୋଟେ ମାନେ କଣା ଚାଲୁଣି ନିଜେ ନିଜକୁ ଦେଖିପାରୁନା ତ ପଛପଟରେ ସହସ୍ର କଣା ବୋଲିକି।
ଏ।
ଗାୟକ ମହାଶୟ କାଲି କହୁଥିଲେ ଏଠି ସଙ୍ଗୀତ ପାଲା ହଉଥିଲା, ତାହେଲେ ଆଜି ଆପଣ ଏଠି କଣ ଭଜନ ସଂହାର କରୁଥିଲେ? ତମ ମୁହଁକୁ ଟିକେ ଲାଜ ଲାଗୁନି ପାଲା ଗାଇବାକୁ ଆଉଛ?
ଏ
ରହ, ସେମିତି ଅଛି।
ଆରେ ଏଇ ବିଲେଇ ମୂଷା ମାରିବେ।
ଆରେ ରହ ରହ ରେ ରହ। ନିଧି ଭାଇ,
ହଁ।
ପ୍ରତିଯୋଗିତାମୂଳକ ପାଲା।
ଧୀରେ।
ଭାଇ ଭିଡୁନି ରେ।
ଆଉ ଟିକେ ସାଉଣ୍ଡ ଦିଅ।
ପ୍ରତିଯୋଗିତାମୂଳକ ପାଲା।
ଧୀରେ।
ଆଜି ହେଉଛି ଉଦଯାପନ ରଜନୀ ବା ପଞ୍ଚମ ରଜନୀ।
ବେଶ।
ଆମ୍ଭମାନଙ୍କ ହେଲା ଦ୍ୱିତୀୟ ଥାକ।
ହଁ ହଁ।
ଆଗ ଥାକର ଭାଇ ମୋର ଆସିଲେ, ଯାହା ହଉ ଗୋଟେ ପ୍ରକାର ଖୁସି ଲାଗିଲା।
ଧୀରେ।
କହିଲେ ମୁଁ କାଲି କହୁ କହୁ କହିଥିଲି ସାନ ଭାଇ କି ଏତେ କଥା କହିବା କଥା ନୁହଁ
ହୁଁ ହୁଁ।
ଇରେ ଭାଇ, ଆଜି କହିଲେ ଶୁଣିବ କିଏ? ମୁଁ ଜାଣିଛି ପ୍ରତ୍ୟେକ ମଞ୍ଚରେ ସେ ଏଇଆ କରୁଛନ୍ତି, କାହିଁକି ନା ଶେଷ ରାତିରେ କହିଲେ ତା ପରଦିନକୁ ଥାକ ନଥିବ, କହିବ କିଏ?
ଯେ ଏତେ କଥା ରହରେ ତୁ।
ନହେଲେ ତମ ମୁଣ୍ଡ
ହଁ।
ଭାଇ କହୁଛି ମତେ, ଭାଇ ଗୋଟେ ମତେ ପ୍ରଶ୍ନ ଦେଲେ, ପ୍ରଶ୍ନ ଦବାର ତରିକା ମୋଠୁ ତମେ ଶିଖ।
ଉପରେ ଚଢିକି ଚକଟି ଦିଅନ୍ତି।
ହୁଁ
ଯଦି ଜଣେ ପ୍ରତିଯୋଗୀ ଆଉ ଜଣେ ପ୍ରତିଯୋଗୀକୁ ପ୍ରଶ୍ନ ଦିଏ, ତାହେଲେ ତାର ଶ୍ଲୋକ ବା ବାଦ୍ୟ ବଜାଇବାର 2, 3, 5 ମିନିଟ୍ ପୂର୍ବରୁ
କଣ ହେଲା?
ହୁଁ।
କହିଥାନ୍ତେ, ଅଶୋକ ବାବୁ ଗୋଟେ ଶ୍ଲୋକଟେ ମୁଁ ପାଠ କରୁଛି, ଟିକେ ଶୁଣ ଶୁଣ, ମୁଁ ଦୁଇ ଚରଣ ବଜାଇ ଦୁଇ ଚରଣ ତୁମେ ବଜେଇବ।
ହଁ।
ତାହେଲେ ମୁଁ ଜାଣିଥାନ୍ତି ବାୟକ ବାହାଦୁର କି କଥା ପଦେ କହିଲ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କହିଲ? ମୋ ପାଖେ ଜ୍ଞାନ ନାହିଁ, ତମ ପାଖେ ବେଶୀ ଜ୍ଞାନ। ମୋ ପାଖେ ଜ୍ଞାନ ନାହିଁ।
ଥାଉ।
ଯଦି ସୁଯୋଗ କୋଉଠି ପଡେ 2 ଘଣ୍ଟା 91 ପେଣ୍ଡାଲା ଗାଇବି ବଜେଇବି ସବୁ ଭଜନ ଓଡ଼ିଶୀ ନଦିଆ ସବୁ।
ଇଞ୍ଜିନିୟର ଆସିଲା ରେ ପୁଅ, ଇରେ ପୁଅ, କରମଣ୍ଡଳ ଏକ୍ସପ୍ରେସ ଆସିଲା।
ହଉ ଭାଇ, ପଢିବା ପଢିବା, ବ୍ୟସ୍ତ ନାହିଁ, ପଢିବା ପଢିବା।
ଏ ଚଲା ଚଲା ରେ। ଓହୋ।
ବୋଲ ଆନନ୍ଦ କବା।
ହରି ବୋଲ।
ରାମ ନାମ ଗରେ ମନ,
ହଁ।
କୃଷ୍ଣ ନାମ ଗା, ତରୁଆ କଦମ୍ବ ମୂଲେ, ତରୁଆ କଦମ୍ବ ମୂଲେ, ମୁରଲି ବଜା
ରାମ ରାମ।
ରେ ମନ, କୃଷ୍ଣ ନାମ ଗା, ତରୁଆ କଦମ୍ବ ମୂଳେ
ତରୁଆ କଦମ୍ବ ମୂଳେ
ମୁରଲୀ ବଜା।
ଯେତେ ଖାଇବୁ ଫାଟିବ ଢୋଲ, ଫାଟିବ ଢୋଲ। ହରି ମାରିଲେଣି ପାଚିଲା ଲିଖ, ପାଲା ବାଲା ଟିକେ ଭଦ୍ରାମି ଶିଖ, ଭଦ୍ରାମି ଶିଖ, ଭଦ୍ରାମି।
ଭଦ୍ରାମି ତମ ପକେଟରେ ରଖ।
ଗୁରୁ ଗୋବିନ୍ଦ ଗଦାଧର ପାଲା ବାଲା।
ତମ ବଂଶ ଅଦା ଚୋର।
ତମ ବଂଶ ଅଦାଚୋର।
ହରି ଓଁ। ବିଶ୍ୱବ୍ୟାପକ ଅଖଣ୍ଡ ଖଣ୍ଡ ସ୍ୱରାଟ ଶ୍ରୀ ଅଚ୍ୟୁତ ପରମ ବ୍ରହ୍ମ ଦେବାଗ୍ରଗଣ୍ୟଂ ଲୋକନାଥ ଜଗନ୍ନାଥ ସତ୍ୟପୀର ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ବାର ହରି ହରି ବୋଲ। କବି କଣ୍ଠ ବିଳାସିନୀ ଉତ୍କଳ ଭାରତୀର ଜଗତ ଜନନୀ କୃପାମୟୀ କୃପା କଲ୍ଲୋଳିନୀ ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ବୀଣା ପାଣି ସାରସ ସାୟରୀ ହଂସ ବାହିନୀ ମା ଭାରତୀ ସରସ୍ୱତୀ ସରଳା ଦେବୀଙ୍କ ପ୍ରୀତି ଅର୍ଥେ ପ୍ରସିଦ୍ଧ ଐତିହାସିକ ଆଦର୍ଶ ସଂସ୍କୃତି ସମ୍ପନ୍ନ କଣିଆଁ ଗ୍ରାମବାସିନୀ କ୍ଷେତ୍ରପାଳିନୀ ଭଗବତୀ ମା ପୋଲଖାଇ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ବାର ହରି ହରି ବୋଲ। ପ୍ରସିଦ୍ଧି ଶ୍ରୀ ଲୋକନାଥ ଜାଗର ମଞ୍ଚ କଣିଆଁ କମିଟିର ସଭାପତି ମହାଶୟ, ସମ୍ପାଦକ ମହୋଦୟ, କର୍ମକର୍ତ୍ତା ଆଦି ମଣ୍ଡଳୀ, ସଭ୍ୟ ସଭ୍ୟାବାଳ ବୃଦ୍ଧ ବନିତା, ଗ୍ରାମବାସୀ, ଅଞ୍ଚଳବାସୀ, ପଡ଼ୋଶୀବାସୀ, ବିଶ୍ୱ ବ୍ରହ୍ମାଣ୍ଡବାସୀ, ଜୀବଜଗତର କଲ୍ୟାଣ, ଶାନ୍ତି, ମୈତ୍ରୀ, ପ୍ରଗତି, ପ୍ରତିଷ୍ଠା ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ବାର ହରି ହରି ବୋଲ। ଏକ ବାର ହରି ହରି ବୋଲ। ଶ୍ରୀ ସତ୍ୟ ବୀର ନାରାୟଣ ଦେବ ହେ। ଏ ଦିନ ଜନେ ବାରେ ଦୟା କର ମହାବାହୁ ହେ।
ହରି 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 ଯାଉ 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 ସେଇ ସେଇ ସେଇ।
ଓଁ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟ।
ନର ଶୈବ ନରୋତ୍ତମଂ ଦେବୀ ସରସ୍ୱତୀର୍ବ୍ୟାସ ତତୋ ଜୟ ମୁଦୀରୟେ ତତୋ ଜୟ ମୁଦୀରୟେ। ଓಂ ନାରାୟଣଂ ପରଂ ଦେବ ନାରାୟଣଂ ପରାକ୍ଷରଂ ନାରାୟଣଂ ପରଂ ଗତି ନାରାୟଣଂ ପରଂ ମୁକ୍ତି।
ହରି ହେ।
ଓಂ ଜୟ କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୋଭା ବସ୍ତ୍ରାଣି ତ୍ୱଂ ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା सा मा ପାତୁ ସରସ୍ୱତୀର୍ଭଗବତୀ ନିଶେଷେ ଜାଡିଆ ବହା ନିଶେଷେ ଜାଡିଆ ବହା।
ଧୀର ସମୀରେ ବସି ଗାଉଛି ତୋ ନାରେ ସହି, ଗାଉଛି ତୋ ନାରେ ଧୀର ସମୀରେ ବସି, ଧୀର ସମୀରେ ବସି ଗାଉଛି ତୋ ନାରେ ସହି, ଗାଉଛି ତୋ ନାରେ ଧୀର ସମୀରେ ବସି,
ସମୀରେ ବସି
ଗାଉଛି ତୋ ନାରେ ସହି, ଗାଉଛି ତୋ ନାରେ
ଧୀର ସମୀରେ ବସି,
ଧୀର
ସମୀରେ ବସି।
ପ୍ରାଣେଶ୍ୱରୀ ରାଧିକେ ଶ୍ରୀମତୀ ଗାନ୍ଧର୍ବୀକେ ଗୋ,
ପ୍ରାଣେଶ୍ୱରୀ ରାଧିକେ,
ଧାନିସା ଧାନିସା ସାରେ ଗରେ ଗମ ଗମ ପମ ପ
ପ୍ରାଣେଶ୍ୱରୀ ରାଧିକେ,
ଶ୍ରୀମତୀ ଗାନ୍ଧର୍ବୀକେ ଦେଖି ମୁଁ ଡରି ଯାଉଛି ଗୋ,
ଦେଖି ମୁଁ ଯାଉଛି,
ଡରି ଯାଉଛି ଦେଖି ମୁଁ ଡରି ଯାଉଛି ଗୋ,
ଦେଖି ମୁଁ ଡରି ଯାଉଛି।
ତାର ଚେତନାରେ ସହି, ତାର ଚେତନାରେ
ଧୀର ସମୀରେ ବସି, ସମୀରେ ବସି
ଗାଉଛି ତୋ ନାରେ ସହି, ଗାଉଛି ତୋ ନାରେ
ଧୀର ସମୀରେ ବସି, ତୋ ନାରେ ସହି, ସମୀରେ ବସି।
ଗୁନ୍ଥି ମୁଁ କୁସୁମ ମାଳା ତୋ ବେଶ ପାଇଁ ରେ ବାଳା ଗୋ ମୁକୁ
ଗୁନ୍ଥି ମୁଁ କୁସୁମ ମାଳା,
ଧନିସା ଧନିସା ସାରେ ଗରେ ଗମ ଗମ ପ ମ ପ ଧା ଗୁନ୍ଥି ମୁଁ ରେ
ଗୁନ୍ଥି ମୁଁ କୁସୁମ ମାଳା,
ତୋ ବେଶ ପାଇଁ ରେ ବାଳା କର ଧରୁଛି ମୁଁ ତୋର ଗୋ,
ଧରୁଛି ମୁଁ ତୋର,
କର ଧରୁଛି ମୁଁ ତୋର ଗୋ,
ଓ କର ଧରୁଛି ମୁଁ ତୋର।
ପୁରୁଷ ନାରେ ସହି, ପୁରୁଷ ନାରେ
ଧୀର
ଗାଉଛି ତୋ ନାରେ ସହି, ଗାଉଛି ତୋ ନାରେ
ଧୀର ସମୀରେ ବସି,
ଧୀର ସମୀରେ। ସାରେ ଗମ ପ ଧ ନି ସା ସା ନି ଧ ପ ମ ଗ ରେ ସା ସା ନି ସା ସା ଧୀର
ଧୀର ସମୀରେ ବସି,
ସାରେ ଗ ରେ ଗ ମ ଗ ମ ପ ମ ଧ ପ ଧ ପ ମ ଗ ରେ ସା ସା ସା
ଧୀର ସମୀରେ ବସି,
ପ ପ ପ ପ ମ ଗ ମ ଗ ମ ଗ ଗ ଗ ନି ଗ ସା ନି ଧ ପ ମ ମ ମ ମ ଗ ରେ ସା ସା ନି ଗ ସା ନି ଧ ପ ମ ଗ ରେ ସା ମ ଗ ରେ ସା ମ ଗ ରେ ସା ସା। ଧୀର
ଧୀର ସମୀରେ ବସି,
ଧୀର ସମୀରେ
ବସି।
ଗାଉଛି ତୋ ନାରେ ସହି, ଗାଉଛି ତୋ ନାରେ ଧୀର ସମୀରେ ବସି।
ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଗୋବିନ୍ଦ ଗୋପାଳ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ ରଖିୟ
ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ।
ଗଣେ ନାରାୟଣେ ରୁଦ୍ରେ
ହେ
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଛଦେବ ଭୋଗ କେତେ?
ଯାଉନା ତାଙ୍କ ବୋଲେ ତାଙ୍କ ସାଙ୍ଗରେ ରହିବ।
କି ସୁନ୍ଦର
ଖୋଲିଲା ଖୋଲିଲା ତାର ଆଣ୍ଟିନା ଖୋଲିଲା।
କି ଆନନ୍ଦ
ବାବା
ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା
ତୁମର
କୋଟି ଅନନ୍ତ ପାର, କୋଟି
ଅନନ୍ତ ପାର।
କି ସୁନ୍ଦର କି ଆନନ୍ଦମୟ ଏହି
ବିଶାଳ ସଂସାର।
ଧନ୍ୟ ମହାପ୍ରଭୁ ମହିମା ତୁମର,
ଧନ୍ୟ ମହାପ୍ରଭୁ ମହିମା ତୁମର।
ଅଟେ ଅନନ୍ତ ପାର, ଅଟେ
ଅନନ୍ତ ପାର।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ସୂର୍ଯ୍ୟ ଚନ୍ଦ୍ର
ତାରା ତୁମରି ଆଜ୍ଞାରେ
ବରସନ୍ତି ଜ୍ୟୋତିରାଶି। ତୁମରି କୁସୁମ ପ୍ରତି ପ୍ରଭାତରେ,
ତୁମରି କୁସୁମ ପ୍ରତି ପ୍ରଭାତରେ
ଉଠଇ ଆନନ୍ଦେ ହସି। ଧନ୍ୟ ମହାପ୍ରଭୁ
ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର।
ଧନ୍ୟ ଅଟେ ଅନନ୍ତ।
କାହିଁ ତୁ ଏମିତି ପିଟୁଛୁ କହନି? ତୁ ଏମିତି ଗାଁରେ ପିଟୁ ନା ଏଇଠି ପେଣ୍ଡାଲରେ ପିଟୁଛୁ?
ଲେଖିଲେ ଉର୍ବି ଦୁର୍ବିରବିଧିରି ଭୁଜବଳଦାନଂ ପ୍ରୀତଗିରିବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବଂ ଯଦୁକୁଳ କୁମୁଦଂ ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହୋ ଗ୍ରାସାତି ବାଧାର ବିଧୁର କରିପତି ସ୍ତୋତ୍ର ଦତ୍ତୌର୍ବଧାନୌ ଯୁଷ୍ମାକଂ ଦୀନବନ୍ଧୁ ଦଳୟଦ ଦୁରିତଂ ଶ୍ରୀହରି ଦ୍ୱାରକା ସାର୍ବଭୌମ।
ଦ୍ୱାରକା ସବୁ ବୋଉ
ନା, ସବୁ ବାପା ହେଇଥିବେ। କହିଲା ବୋଉ।
ଆଉ କଣ?
ଭୌମ କହିଲା ଭୌ।
ଉତ୍କଳ ମାଟି ବଙ୍ଗୋପସାଗର ମହୋଦଧି ଉପକୂଳବାସୀ ପ୍ରକୃତି ରାଣୀର ସବୁଜିମା ପରିବେଷ୍ଟନୀ ଭିତରେ
ଆଜ୍ଞା। ହଁ।
ଧର୍ମ ସଂସ୍କାର ବିଶାଳ ବିକାଶର ଆବୃତ୍ତିରେ ପୀଠଧାରିଣୀ କ୍ଷେତ୍ର ଅଧିଷ୍ଠାତ୍ରିଣୀ ପ୍ରାଙ୍ଗଣାଧୀଶ୍ୱରୀ ମା
ମା।
ମା।
କ୍ଷେତ୍ରପାଳିନୀ ଭଗବତୀ ପୋଲଖାଇ ଠାକୁରାଣୀଙ୍କର ସବୁଜ ପଣତ ତଳେ ଆଶ୍ରିତ
ହଁ ହଁ।
ଏକ ବିଶାଳ ସଂସାରର ଗ୍ରାମ କଣିଆଁ ଗ୍ରାମବାସୀମାନଙ୍କର
ବେଶ।
ଆରାଧ୍ୟ ନମସ୍ୟ ବନ୍ଦ୍ୟ ଦେବାଗ୍ରଗଣ୍ୟଂ ଅକର୍ମ କର୍ମଦାୟକ ଅଖଣ୍ଡ ଖଣ୍ଡ ସୁରାଟ
ପ୍ରଭୁ।
ଆଜ୍ଞା।
ବଳିୟାର ଦେବ ମହାମହିମାମୟ ଶ୍ରୀ ଲୋକନାଥଙ୍କର ପ୍ରାଙ୍ଗଣରେ ଜାଗର ଯାତ୍ରା ଉପଲକ୍ଷରେ
ହଁ।
ଆଜ୍ଞା ଆଜ୍ଞା।
52ତମ ବର୍ଷର ପ୍ରତିଯୋଗିତାମୂଳକ ହରିନାମ ପାଲା ସାହିତ୍ୟ ମହାଯଜ୍ଞର ଆଜି ଉଯାପନ ପୂର୍ଣ୍ଣାହୁତି ରଜନୀରେ
ଆଜ୍ଞା।
ବେଶ।
ଉପସ୍ଥାନ ଥିବା ମୋର ସମସ୍ତ ଗୁଣଗ୍ରାହୀ ଅଗ୍ରହ୍ୟ ଅନବରାଧ୍ୟ ପୁରାଣ ଉପାସକ ଉପାସକା ଭଗବତ ଆଶ୍ରୟୀ ମୋର ବିଦଗ୍ଧ ଜ୍ଞାନୀ ପଣ୍ଡିତ ପୂଜ୍ୟପାଦ ମହୋଦୟ, ମାତୃକଳ୍ପା ଭଗିନୀକଳ୍ପା ପୁରାଣ ତୋଷିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ
ଆଶ୍ରୟୀ ମହୋଦୟ,
ଆଜ୍ଞା।
ମୋର ସମସ୍ତ ମାମାନ
ବୁଦ୍ଧିଆବାଦୀ ମା ମାନେ
ମା ମାନେ
ଏବଂ ସମଧର୍ମୀ ସମମର୍ମୀ ଯୁବବନ୍ଧୁ ସମେତ ଇଏ ଆର୍ଯ୍ୟଭୂମି ଭାରତବର୍ଷ ଜମ୍ବୁଦ୍ୱୀପ ଶ୍ଵେତବରାହ କଳ୍ପର ଉଦୟମାନ ସାଧୁ ଉଦ୍ୟମର ଭବ୍ୟ ଚେତକ କୁନାକୁନି ପୁଅ ଝିଅ।
ସମେତ ପୁଅ ଝିଅ ଯେତେ ରହିଲେ ଚେୟାର ବେଞ୍ଚ ଠୁ ଆରମ୍ଭ କରି ମାଇକି ସଂସ୍କାର ଏଣ୍ଡା ଏଣ୍ଡି ଗେଣ୍ଡା ଗେଣ୍ଡି
ଏ
ତମେ କଣ କରୁଛ?
ଫୁକୁରା।
ବସ୍ ଭୟ କରିବ।
ଆପଣ ମାନେ ବାକି ପାରନ୍ତି।
ଏ ବାଟି ପାରିବେ ନା ସଜ ପାରିବେ?
ଦ୍ୱିତୀୟ ପର୍ଯ୍ୟାୟ ଶୃଙ୍ଖଳା ରଖ।
ଆଜ୍ଞା।
ଇଷ୍ଟଦେବ ଲୋକନାଥ ଏବଂ ବରିଷ୍ଠ ଗୁରୁଜୀ ପୂଜ୍ୟପାଦ ଜ୍ୟେଷ୍ଠ ବରିଷ୍ଠମାନଙ୍କୁ ପ୍ରଣିପାତ ସମେତ କନିଷ୍ଠମାନଙ୍କ ପାଇଁ କରୁଣା କଲ୍ୟାଣ ଭିକ୍ଷା ପୂର୍ବକରେ ଗୋଟିଏ ପଦ ମଙ୍ଗଳାଚରଣ ପରିଚର୍ଯା ମୂଳକ ପ୍ରାରମ୍ଭିକ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି ଅଧମ।
ଓହୋ। ଆଜ୍ଞା, ମଙ୍ଗଳା କେରାଏ ତରିବେ ଆଉ।
କଣ?
ପାଲା ଓଡ଼ିଶାର ଜନଜୀବନ ସହନ୍ତି ସମ୍ପୃକ୍ତ ଭାବରେ ଜଡ଼ିତ ହୋଇ ଆସିଛି ଆଜି ପର୍ଯ୍ୟନ୍ତ। କେବେ କେଉଁ ଦିନଠାରୁ ଏ ସତ୍ୟନାରାୟଣଙ୍କର ପୂଜା ଉତ୍ସବ ସୃଷ୍ଟି ହେଲା, ତାହା ହୁଏତ ଗବେଷଣା ସାପେକ୍ଷ। ହେ ହେ ପୁଅ, କେଉଁ ଦିନଠାରୁ ଏ ପାଲା ସୃଷ୍ଟି ହେଲା, ଯାହାକି ସୂର୍ଯ୍ୟଚନ୍ଦ୍ର ଉଦୟ ବେଳୁ ସତ୍ୟନାରାୟଣ ଶବ୍ଦରୁ ସୃଷ୍ଟି ହୁଏ, ଯେ ଇଏ ହୁଏତ ଇଏ ସତ୍ୟର ପରାକାଷ୍ଠାରେ ସତ୍ୟ ଯୁଗରୁ ହିଁ ସ୍ଥିର।
ଧୀରେ ଧୀରେ। ସତ୍ୟ ଯୁଗରୁ।
ଯେଉଁ ସତ୍ୟ ଯୁଗରେ ଯେତେବେଳେ ଆଦ୍ୟ ଗାୟକ ଥିଲେ ଶିବ, ଯାହାଙ୍କ ପାଖରେ ବାଦକ ଥିଲେ ଇନ୍ଦ୍ର, ବିଜୁଳି ଘଡ଼ଘଡ଼ି ଆକାରରେ ଶବ୍ଦ ବ୍ରହ୍ମର ବାଦ୍ୟ ଯୋଗାଉଥିଲେ ବାବୁରେ, ବେଦକ ଥିଲେ ବ୍ରହ୍ମା, ଯେଉଁ ବେଦକୁ ନେଇ ପରିଚର୍ଯା କରାଯାଉଥିଲା।
ଇନ୍ଦ୍ର, ସାରେ। ବ୍ରହ୍ମା,
ସ୍ୱର ଦଉଥିଲା ସମୁଦ୍ର।
ସମୁଦ୍ର।
କଦାଚିତ କାଲମ ଦିତଟ ବିପିନ ସଙ୍ଗୀତ କରବୋ। ସଙ୍ଗୀତ ଆଜ୍ଞା ଆପଣମାନଙ୍କର ଗାୟକ ଥିଲାବେଳେ ଶିବଶଙ୍କର, ତାଙ୍କର ସହଯୋଗୀ ଥିଲେ ଇନ୍ଦ୍ର ବାଦ୍ୟକାର, ତାଙ୍କ ପାଖରେ ସଙ୍ଗୀତ ଯୋଗାଉଥିଲେ ସମୁଦ୍ର ମହୋଦଧି ଏବଂ ବରୁଣାଦି କୁବେରମାନଙ୍କର ସହଯୋଗରେ ଏ ସୃଷ୍ଟିରେ ଧର୍ମୀୟ ଚିନ୍ତା ଚେତନାକୁ ନେଇ ବିକାଶ, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ପୂର୍ବକ ବିଧିବିଧାନ ଦୁର୍ଲଭ ମନୁଷ୍ୟ ଜନ୍ମର ସଦଗତି ଶିକ୍ଷଣୀୟ ଭାବରେ ପୁରାଣକୁ ପାଥେୟ କରି ଅତୀତ, ବର୍ତ୍ତମାନ, ଭବିଷ୍ୟତର ସମନ୍ୱୟ କାରଣକୁ ଦର୍ଶାଇବାର ଯୋଉ ଗୋଟିଏ ମାର୍ଗ ବା ଗୋଟିଏ ମାଧ୍ୟମ, ତାହା ହେଉଛି ଏ ଶିକ୍ଷଣୀୟ ମଞ୍ଚ ପାଲା।
ମହୋଦଧି ପାଲା କଣ ଫୁଲ ସପ୍ ଅଛି?
ର ପାଲା ଗୋଟିଏ ଚାମର ଧରି ଗୁଡ଼ାଏ ଡ୍ରେସ୍ କିଣିଦେଲେ ଆମେ ପାଲାବାଲା ହେଇଯିବାନି।
ନା ନା।
ଆପଣ ତ 3 ଘଣ୍ଟା ପାଲା ଶୁଣୁଥିଲେ। ଗୋଟିଏ ପଦ ଆପଣମାନଙ୍କର ନାରୀ କବି, ଏ ନାରୀ କବି କିଏ ନା ନିରୁପମା ନାୟକ, ସୁନ୍ଦର ଭାବରେ ନିଆଁ ଖୁଣ୍ଟା ପତ୍ରିକାରେ ଗୋଟିଏ ପଦ ଲେଖିଛନ୍ତି।
କଣ କହିଲେ? କଣ କହିଲେ?
କହିଲେ, କହିବାକୁ ଲାଜ ଇଏ ମାଡୁଅଛି ଆଜ, ଧନରେ ନ କହିଲେ କୂଳ ଭାସି ଯାଉଛି ରେ ମନୁଆ।
ନ କହିଲେ କୂଳ ଭାସି ଯାଉଛି।
ଆରେ ବୁଲା ଗୋରୁ କିବା କାମଧେନୁ ହେବେ, ବୁଲା ଗୋରୁ
କିବା କାମଧେନୁ ହେବେ,
ଛେଳି ଗୋଡ଼େ ହେବ ଧାନ ମକଚି
ରେ ମନୁଆ, ଛେଳି ଗୋଡ଼େ ହେବ ଧାନ ମକଚି।
ତ ଘୋର କଳି କାଳ ବେଳ ଏତ ବେଳୁ ହୁଅ ହୁସିଆର।
କଣ ହେଲା?
କାହାକୁ କହୁଛୁ?
ଆଜ୍ଞା, ସେ ପାଲା ବାଲାଙ୍କୁ କହୁଛି।
ତାଙ୍କୁ କାହିଁ କହୁଛୁ?
ସେ ରୁଟି ଖାଇବେନି, ପଶି ପାଲା ଶୁଣିବେ।
ଆରେ ତାଙ୍କର ଏବେ ନୁହଁ କି କେବେ ନୁହଁ।
ଯାହା ହଉ, ତାଙ୍କର ଧର୍ମ ବଳ ଭଲ।
ଆଜ୍ଞା।
ସଚି ଦାସ ସାଙ୍ଗରେ ସେ 4 ରାତି ପାଲା ଯୋଉ ବାଟରେ ହଉ ଗାଇଦେଲେ, ଯୁଆଡେ ଯିବେ କହିବେ ମୁଁ ସଚି ଦାସ ସାଙ୍ଗେ ପାଲା ଗାଇକି ଆଇଛି।
ହଉ ହଁ ହଁ, କାଚିଲି କାଚିଲି।
ଇଏ ଲାଭଟା ତାଙ୍କର ହେଲା, ମୋର ହେଲା ନାହିଁ। ମୁଁ ଯଦି ରାଉତ ସାରଙ୍କ ସାଙ୍ଗରେ ଗାଇଥାନ୍ତି, ଦତ୍ତ ଭାଇନା ସାଙ୍ଗରେ ଗାଇଥାନ୍ତି, ରବି ସାମନ୍ତରା ସାଙ୍ଗରେ ଗାଇଥାନ୍ତି, ଟେକଟା ମୋର ହେଇଥାନ୍ତା, ମୁଁ ତାଙ୍କ ସାଙ୍ଗେ ପାଲା ଗାଇକି ଆଇଛି। ତେଣୁ ଛାଡ଼, ସେ ପାହି ଜଗିଦେଲେ, 4 ଦିନ ହେଇଗଲା, ତାଙ୍କ କଥା ଛାଡ଼।
ଆଜ୍ଞା, ଛାଡ଼ନ୍ତୁ।
ନାରୀ କବି କହିଲେ, ବୁଲା ଗୋରୁ କିମ୍ବା କାମଧେନୁ ହେବେ, ଛେଳି ଗୋଡ଼େ ହବ ଧାନ ମକଚି।
ମକଚି ହବ।
ଯଦି ସବୁ ଯାକ ଗାଈ କାମଧେନୁ ହେବେ, ତାହେଲେ କ୍ଷୀର ଧୋଇକି ଷ୍ଟୋରକୁ ଆମେ ବିକ୍ରି କରିବା କାହାକୁ, ବ୍ୟବସାୟ କରିବା କାହାକୁ? ପୁଣି କୋଉ ଗାଈର ଛାଲରେ ମୃଦଙ୍ଗ ତିଆରି ହବ, ପାଲାରେ ବାଜିବ?
ଆଗା କରିବୁ କୋଉଥିରେ ମୃଦଙ୍ଗ?
ସବୁ ମାଙ୍କଡ଼ ଯଦି ହନୁମାନ ହେବେ, ଏ ଗଛ ସେ ଗଛ ଡେଇଁ ବାରି ଫସଲ ନଷ୍ଟ କରିବେ, ପିଲା ଟେକା ପଥର ମାରି ତାଳି ମାରିବେ କାହାକୁ?
କାହାକୁ ମାରିବେ? ଏ ସବୁ ପୁରସ୍ତମ ପାତି, ଇଏ ମାଙ୍କଡ ହେବେନି ହନୁ।
ଓଡ଼ିଆ ଭାଗବତ ର ମୁଁ ଆଜି ଖାଲି ଏତିକି କହିବି, ମୋ ପାଇଁ ପ୍ରଶ୍ନ ଅଛି ଭାଗବତ ଉପରେ। କଳିଯୁଗରେ ଶୁକ ପରୀକ୍ଷିତ ସମ୍ବାଦ ଦ୍ୱାପରରେ କଳିଯୁଗରେ କିଏ କାହାକୁ ଭାଗବତ କହିଥିଲା?
ଆଜ୍ଞା। ଆଜ୍ଞା ଆଜ୍ଞା।
ମୋ ମା ମାନେ କଡ଼ାଗନ୍ଦା ଠାରୁ ମୋ ଠାରୁ ହିସାବ ନବ।
ହଁ ହଁ।
ଆଉ ମୋ ପ୍ରଶ୍ନ ଯାହା ହେଇଛି ଆପଣମାନେ ବିଚାର କରିଛନ୍ତି, ମୁଁ ଆଉ ଥରେ ଉତ୍ଥାପନ କରି ସମୟ ନଷ୍ଟ କରିବାକୁ ଚାହୁଁନି।
ନାଇଁ ନାଇଁ ନାଇଁ, ଇଏ କୋଉଠି ପଡିବ?
ଏ ଯୋଉ ପାଲା କଣିଆଁ ଗ୍ରାମବାସୀ ମାନେ କରୁଛନ୍ତି, କିଛି ସମୟ ସଂସ୍କାର ଚ୍ୟାନେଲର ଆନୁକୂଲ୍ୟରେ ଆଜି ଏ ସଭା ଉପରେ ମଞ୍ଚାସୀନ ହୋଇଥିଲେ ଏକ ପ୍ରସିଦ୍ଧ ଐତିହ୍ୟ ସମ୍ପନ୍ନ ସଂସ୍କାର ବିକାଶ ପ୍ରଗତି ଆଭିମୁଖ୍ୟ ନେଇ 52 ବର୍ଷରେ ପଦାର୍ପଣ କରିଥିବା ପୂର୍ବତନ କମିଟିର ନେତୃତ୍ୱାଧିକାରୀ ସଭାପତି ଆଦି ବର୍ତ୍ତମାନର ପର୍ଯ୍ୟନ୍ତ ଯେଉଁମାନେ ଗଢ଼ି ଆଣିଛନ୍ତି ସେମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ସେମାନଙ୍କର ସାଧୁ ଉଦ୍ୟମକୁ ଆମେମାନେ କୃତଜ୍ଞତା ସହ ଅନ୍ତରର ଗଭୀରତମ ପ୍ରଦେଶରୁ ବାବୁରେ ଯେତେ ଭୁରି ଭୁରି ପ୍ରଶଂସା କଲେ ମଧ୍ୟ କଣେଇ ଚାହିଁଛନ୍ତି ପ୍ରଭୁ କଣିଆଁ ଗାଁକୁ ଲୋକନାଥ ମହାପ୍ରଭୁ। ଜଗନ୍ନାଥଙ୍କୁ 108 ମୁଣ୍ଡିଆ ମାଇଲେ ଯେତିକି ପୁଣ୍ୟ, ଲୋକନାଥଙ୍କୁ ଗୋଟିଏ ମୁଣ୍ଡିଆ ମାଇଲେ ସେତିକି ତାର ଚାରିଗୁଣ ପୁଣ୍ୟ ହେଇଥାଏ। ତେଣୁ ଏ ପୀଠରେ ଆପଣମାନଙ୍କୁ ମୁଁ ଧନ୍ୟ କହିବାର ସେତିକି ଯଥେଷ୍ଟ ମୋର ପାଖରେ ଯୋଗ୍ୟତା ନାହିଁ। ଯାହାକୁ ସରସ୍ୱତୀ ଲିପିବଦ୍ଧ କଲେ ମଧ୍ୟ ପୃଥିବୀ ଛବି ଉପରେ ଲେଖିପାରିବେ ନା। ସଭାପତି ଆସିଲେ ସନ୍ତୋଷ ବାବୁ, ଆମର ଗଙ୍ଗାଧର ବାବୁ ଏବଂ ଆପଣମାନଙ୍କର ଗୋବିନ୍ଦ ବାବୁ ଆଉ ଅନ୍ୟାନ୍ୟ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ, ଅନେକଙ୍କର ସହଯୋଗରେ 5 ଜଣ ଆଗୁଆ ହେଇଥାନ୍ତି।
ଆଜ୍ଞା।
ଆଉ ଏ ଆଗୁଆ ମାନଙ୍କର ସାଧୁ ଉଦ୍ୟମରେ ଗ୍ରାମର ମଙ୍ଗଳ ପାଇଁ ସେମାନେ ଯେଉଁ ଶତଚେଷ୍ଟା କରିଛନ୍ତି, ଏଠି ସାହିତ୍ୟ ପରିଚର୍ଯା ହଉ, କିଛି ଶିକ୍ଷା ହଉ, ପ୍ରଭୁଙ୍କ ପାଖରେ କିଛି ପୁରାଣ ପରିଚର୍ଯା ହଉ।
ହଉ ପାଲା ହଉଛି।
ଆଉ ଆଜି କି ସୁନ୍ଦର ଆହା ମଧୁବାବୁ କହିଲେ କି ଆନନ୍ଦମୟ ଏ ବିଶାଳ ସଂସାର।
ସଂସାର।
ଏ ପାଲାଟା ସରିଗଲେ ଏ ଗାଁରେ ଦିଟା ୱାର୍ଡ, ଆମେ ସମସ୍ତେ ଗୋଟିଏ ଗୋଟିଏ ବ୍ୟକ୍ତିଗତ ସଂସାର ହେଇଯିବା, ମୋ ପରିବାର ତା ପରିବାର ତା ପରିବାର। କିନ୍ତୁ ଆଜି ଲୋକନାଥ ଏକ ବିଶାଳ ସଂସାର, କଣିଆଁ ଗାଁ ଗୋଟିଏ ସଂସାର ହେଇଛି। କେମିତି ଗୋଟିଏ ସଂସାର? ତିନୋଟି ମା, ଯେ କି ପୋଲଖାଇ ହୁଅନ୍ତୁ, କ୍ଷେତ୍ରପାଳିନୀ ହୁଅନ୍ତୁ, ଭଗବତୀ ହୁଅନ୍ତୁ, ତିନିଟା ମା ଯେ ଗଙ୍ଗା ଯମୁନା ସରସ୍ୱତୀ ଭଳି ବା ଗଙ୍ଗା ପାର୍ବତୀ କନ୍ୟାକୁମାରୀ ଭଳି, ଇଏ ତିନି ଜଣ ମାଙ୍କର ସବୁଜ ପଣତ ତଳେ ଆଶ୍ରିତ ଆଦର୍ଶର ଗ୍ରାମର ପୀଠ ଯିଏକି ଉପକୂଳବର୍ତ୍ତୀ, ଯାହା ଆଗାମୀ ଭବିଷ୍ୟତରେ ନ କହିକି କହିବା ଉଚିତ, ନ କରିକି କାମ କରି ନ କରି ପାଟିରେ କହିବା ଉଚିତ ନୁହଁ। ଯାହା ଭବିଷ୍ୟତର ଆଶା ଆକାଂକ୍ଷା ରହିଛି ଆଗାମୀ ରାଜ୍ୟସ୍ତରୀୟ ପାଲା ଗାୟକ ସମ୍ମିଳନୀରେ ଯାହାଙ୍କୁ ସର୍ବଶ୍ରେଷ୍ଠ ଉଚ୍ଚ ସମ୍ମାନ ଦିଆଯିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ମୁଁ ସମ୍ପାଦକ ହିସାବରେ ଦେଇଛି।
ଆଜ୍ଞା।
ଛାଡ଼ ସେ କଥା, ଇଏ ବହୁତ କହିଲେ ସରିବ ନାହିଁ। ଭାଗବତର ପ୍ରଶ୍ନ ଅଛି, ଏ ଯୋଉ ପାଲା ଆପଣମାନେ କରୁଛନ୍ତି କଣିଆଁ ବାଲା, ଅତି ସର୍ବନିମ୍ନ ଲକ୍ଷେ ଟଙ୍କାରୁ କମ ଖର୍ଚ୍ଚ ହେବ କି?
ନା, ଉର୍ଦ୍ଧ୍ୱ ହେଇଯାଉଛି।
ପାଲାବାଲା ନେବେ ଖାଦ୍ୟ ପେୟ ଲାଇଟି ମାଇକି ଢିଙ୍କି ବଗ ନିକିମା ରାତି ଅନିଦ୍ରା। ସନ୍ତୋଷ ବାବୁ ତାଙ୍କ କମ୍ପାନୀ ଛାଡ଼ି ଆପଣମାନଙ୍କର କେଡ଼େ କେଡ଼େ ସମସ୍ତ ନିଜର ବ୍ୟକ୍ତିଗତ କର୍ମକ୍ଷେତ୍ରକୁ ଛାଡ଼ି ଏ ସମୂହ ସଂସାର ପାଇଁ ଯେଉଁମାନେ ଲାଗିଛ ମା, ଆଜି ଘର କାମକୁ ଭୁଲି ଯାଇଛ, ମତେ କୁହ ଇଏ ପାଲାରେ ଲାଭ କଣ?
ଆଜ୍ଞା।
ତାର ଲାଭ କଣ?
ଆପଣମାନେ ରାତି ଅନିଦ୍ରା ହେଲେ ରକ୍ତ ଶୁଖିଲା, 5 25 ଟଙ୍କା କିଏ ଲକ୍ଷେ ଟଙ୍କା ଦଉ ଚାନ୍ଦା ଦେଲେ ଅର୍ଥ ଖର୍ଚ୍ଚ ହେଲା, ସବୁ ତ କ୍ଷୟ ହେଲା, ହେଲେ ଲାଭଟା କଣ?
ଲାଭ ପାମ୍ପଡ଼ ଗୁପଚୁପ।